ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳୁ ସକାଳୁ ଫାଷ୍ଟ କଲେଜ ପଳେଇ ଆସିଲି ଆଉ ସବୁବେଳେ ଆସିକି ଇଏ ମୋ ପାଇଁ ୱେଟ୍ କରେ, ହେଲେ ଆଜି ମତେ ଆ ପାଇଁ ୱେଟ୍ କରିବାକୁ ପଡ଼ିଲା। ତାପରେ ମୋଟି ଆସିଲା ପରେ ତାର ମୋର ମିଶିକି ଟିକେ ଦହିବରା ଖାଇବା ପାଇଁ ପଳେଇଥିଲୁ। ତାପରେ ଆଜି କଲେଜରେ ବସି ବସିକି ଏତେ ବୋର ଲାଗୁଥିଲା ଯେ କୁହନ୍ତୁନି। ତାପରେ ମୁଁ ଯାଇକି କ୍ୟାଣ୍ଟିନ ଗୋଟେ ପପକର୍ନ ଆଣିକି ଖାଇ ଦେଇଥିଲି। ତାପରେ ବହୁତ ଜଣ କମେଣ୍ଟ କରୁଛନ୍ତି କି ତମମାନେ କଣ କଲେଜ ଯାଇକି ଖାଲି ଖାଇକି ପିଇକି ବୁଲିକି ଆସୁଛ, କଣ କ୍ଲାସ କରୁନ? ଆରେ ଭାଇ, ଆମେ କ୍ଲାସ କରୁଛୁ, ବାକି କ୍ଲାସ ଭିତରେ ଭିଡିଓ କରିପାରୁନୁ। ଛାଡ଼ନ୍ତୁ ସେମାନଙ୍କ କଥା, ତାଙ୍କ କଥାରେ ଆମକୁ କମ ବି ମିଳିବ। ତାପରେ ମୁଁ ଯୋଉ ପପକର୍ନ ଆଣିଥିଲି, ତାକୁ ଟିକେ ମୁଁ ଖାଇ ଦେଇଥିଲି, ମୋଟିକୁ ଦେଇ ଦେଇଥିଲି। ପୁଣି ମୋ ସାନ ଭାଇ ମୋ ସାଇଡରେ ବସିଥିଲା, ତାକୁ ନଦେଲେ କେମିତି ହବ? ଆମେ ତିନି ଜଣ ମିଶିକି ଖାଇ ଦେଇଥିଲୁ। ଆଉ ଦେଖନ୍ତୁ ଭଗବାନ, ଏ ମୋଟି ମତେ ଏତେ ହସୁଛି, ଶାନ୍ତିରେ ଖାଇବାକୁ ଦଉନି। ଦେନ୍ ତାପରେ ଆମେମାନେ ଘରକୁ ପଳେଇ ଆସିଥିଲୁ। ଦେନ୍ ତାପରେ ସନ୍ଧ୍ୟାରେ ଏମାନେ ମୋ ପାଖକୁ ପଳେଇ ଆସିଥିଲେ। ତାପରେ ଆମେମାନେ ଫାଷ୍ଟ ପଳେଇଥିଲୁ ମାର୍କେଟ କମ୍ପ୍ଲେକ୍ସ ଟିକେ ଚାହା ପିଇବା ପାଇଁ। ତାପରେ ଆମେମାନେ ଟିକେ ବାହାରିଲୁ ଆଉ କଣ ଖାଇବା ପାଇଁ। ଦେନ୍ ଆମେମାନେ ଯାଇଥିଲୁ ଟିକେ ପପକର୍ନ ମୋମୋ ଖାଇବା ପାଇଁ ଆଉ ଟେଷ୍ଟଟା ବହୁତ ବଢିଆ ଥିଲା। ତାପରେ ଆମେ ତିନି ଜଣ ପଳେଇ ଆସିଥିଲୁ ଟିକେ ଛୋଲେ ଭଟୁରେ ଖାଇବା ପାଇଁ ଫୁଡ କୋର୍ଟ। ଲିପି ତ କହିଲା ସେ ଖାଇବନି, ସେଥିପାଇଁ ମୋର ଆଉ ମୋ ଭଉଣୀର ଟିକେ ଖାଇ ଦେଇଥିଲୁ। ତାପରେ ମୋ ପୁରୁଷ ମିତ୍ର ଆସି ପହଞ୍ଚି ଯାଇଥିଲେ ଆଉ ଏମାନେ ବାହାରିଥିଲେ ଘରକୁ ଯିବେ ବୋଲି। ତାପରେ ମୁଁ ମୋ ପୁରୁଷ ମିତ୍ରଙ୍କ ସହ ଟିକେ ପଳେଇଥିଲି ଚିଲି ମୋମୋ ଖାଇବା ପାଇଁ ଆଉ ଟେଷ୍ଟଟା ସତରେ ବହୁତ ୟମି ଥିଲା। ତାପରେ ମୁଁ ସକାଳେ କହିଥିଲି ମୋ ପୁରୁଷ ମିତ୍ରଙ୍କୁ ମୋ ପାଇଁ ଟିକେ ମିଠା ଦହି ଆଣିଦେବ, ସେ ମନେ ରଖି ମୋ ପାଇଁ ସନ୍ଧ୍ୟାବେଳେ ଟିକେ ମିଠା ଦହି ଆଣି ଦେଇଥିଲେ। ତାପରେ ମୁଁ ମୋ ପୁରୁଷ ମିତ୍ରଙ୍କ ସହିତ ଘରକୁ ପଳେଇ ଆସିଥିଲି। ଆଜି ପାଇଁ ଏତିକି ରହୁଛି। ପ୍ଲିଜ ସବସ୍କ୍ରାଇବ କରିଦେବେ। ବାଏ।